ବ୍ରହ୍ମବରଦା ଗ୍ରାମରେ 87ତମ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମେଲଣ ଗତ ଶନିବାର ଆରମ୍ଭ ହୋଇ ରବିବାର ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ଗ୍ରାମ ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ବ୍ରହ୍ମବରଦା ଗ୍ରାମରେ 87ତମ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମେଲଣ ଗତ ଶନିବାର ଆରମ୍ଭ ହୋଇ ରବିବାର ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଉକ୍ତ ମେଲଣରେ ବ୍ରହ୍ମବରଦା ଛେନାଖିଆ ପାଟଣାରୁ ଶ୍ରୀ ଗୋପୀନାଥ ଜୀଉ ବିମାନ, ଚାନ୍ଦପୁରରୁ ଶ୍ରୀ ରଘୁନାଥ ଜୀଉ, ଗୋପାଳପୁର ହିଙ୍ଗୁଳାସାହିରୁ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଜୀଉ, କୁଣ୍ଡପାଟଣାରୁ ଶ୍ରୀ ରାଧାକାନ୍ତ ଜୀଉ, ପହିରୁ ଶ୍ରୀ ମଦନମୋହନ ଜୀଉ, କାକୁଡ଼ିଗୋଦରୁ ଶ୍ରୀ ରାଧା ଗୋବିନ୍ଦ ଜୀଉ, ଗୋପାଳପୁର ବଉଳ ମୂଳରୁ ରାଧାକାନ୍ତ ଜୀଉ, ଗୋପାଳପୁର ଗୋବିନ୍ଦପାଟଣାରୁ ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଜୀଉ, କଇଁଚି ଶାସନରୁ ରାଧା ଗୋବିନ୍ଦ ବିମାନ ସମେତ 16ଟି କୁନି କୁନି ବିମାନ ଉପସ୍ଥିତ ଥିଲେ। କୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଫଗୁ ଖେଳିଥିଲେ। ମୀନାବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳିର ଆସର ମେଳନର ଶୋଭାକୁ ଦ୍ୱିଗୁଣିତ କରିଥିଲା। ବାଜାବାଣ ଆତସବାଜିରେ ମେଳଣ ପଡ଼ିଆ ପ୍ରକମ୍ପିତ ହେଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ କମିଟିର ସଭାପତି ସୁକାନ୍ତ ବିଶ୍ୱାଳ, ଉପସଭାପତି ବିବେକାନନ୍ଦ ଦେव ଓ ସମ୍ପାଦକ ଅତୁଲ୍ୟ ରାଉତ, ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଓ ସମାଜସେବୀ ରାକେଶ କୁମାର ଦେव, ଯାଜପୁର ଜିଲ୍ଲାର ପୂର୍ବତନ ସାଧାରଣ ସମ୍ପାଦକ ବିଡି ଶ୍ରମିକ ୟୁନିୟନର ସଭାପତି ପବିତ୍ର ଦାସ, ଯାଜପୁର ଜିଲ୍ଲାର ପରିମଳ ସଂଯୋଜକ ପ୍ରଫୁଲ୍ଲ କୁମାର ଗିରି, ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ସମାଜସେବୀ ଅମୂଲ୍ୟ ରାଉତ ଓ ବିଜେପି ନେତା ଅନିଲ ରାଉତ, ବ୍ରହ୍ମବରଦା ଗ୍ରାମର ବୈଜେଶ ମୁରବୀ ପ୍ରତାପ ଚନ୍ଦ୍ର ଉଦଣ୍ଡରାୟ, ମହେଶ ବେହେରାଙ୍କ ସମେତ ବ୍ରହ୍ମବରଦା ଅଞ୍ଚଳର ବହୁ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ରହ୍ମବରଦା ଥାନା ଅଧିକାରୀ ଅଂଶୁମାଳା ଦାସ, ହେମନ୍ତ ଜେନା, ବଳରାମ ସାହୁ, ଲମ୍ବୋଦର ପୃଷ୍ଟି, ସଦରଗଡ଼ ପୋଲିସ ବାହିନୀ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.
ପାଖକୁ ନେଇ ଯାଇଥିଲେ ସେ କାନଫୁଲ। ସେ କାନଫୁଲ ଯେତେବେଳେ ଦେଖିଥିଲେ ପ୍ରଭୁ, ସେତେବେଳେ ସେ କାନଫୁଲକୁ ଦେଖି ଶ୍ରୀକୃଷ୍ଣ ମୁଚୁକୁନ୍ଦ ହସା ଦେଇଥିଲେ। କାହିଁକି? ସେ ହେଉଛନ୍ତି ସର୍ବବ୍ୟାପ୍ତ, ସେ ହେଉଛନ୍ତି ସର୍ବ, ସେ ସବୁ କିଛି ଜାଣିପାରନ୍ତି। ସେ ଜାଣିଲେ ଯେ ଏ କାନଫୁଲ କାହାର। ସବୁ ସାଥୀମାନଙ୍କୁ ଡାକିଲେ ଆଉ କହିଲେ, ଏ କାନଫୁଲ କାହାର, ଆମେ କେମିତି ନବା ନା ଗୋଟିଏ ବିମାନ ତିଆରି କରିବା, ସେଇ ବିମାନରେ ଏ କାନଫୁଲକୁ ଟାଙ୍ଗିବା, ତାକୁ ସଜେଇବା ଆଉ ରଙ୍ଗ ହୋଲି କରି ପ୍ରତି ଘରେ ଘରେ ବୁଲିବା ଆଉ ଏ କାନଫୁଲ କାହାର ପଚାରିବା। ଏଠି ଧନୀ, ଗରିବ, ଛୁଆ, ଅଛୁଆ, ବଡ, ସାନ କିଛି ଭେଦଭାବ ରହିବ ନାହିଁ। ସମସ୍ତଙ୍କ ଘରକୁ ଯିବା ଏ କାନଫୁଲ ନେଇ। ଆଉ ସେ ବିମାନରେ ବସେଇଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ବିମାନରେ ବସେଇ ସେ କାନଫୁଲକୁ ଟାଙ୍ଗି ଘର ଘର ବୁଲିଲେ। ତାପରେ ଏ ଗୀତ ପରେ ମୁଁ ଆପଣମାନଙ୍କୁ ଜଣାଇବି ଏ କାନଫୁଲ କାହାର।
ମାଗିବୁ କାହାକୁ?
ଇଏ ନେଲ, ଇଏ ନେଲ।
What?
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ପ୍ରଭୁ ଶ୍ରୀକୃଷ୍ଣ, ନଟଖଟ ଶ୍ରୀକୃଷ୍ଣ କାହିଁକି ଆମର ଏ ଗୀତରେ ମୁଗ୍ଧ ହୋଇ 21 ଟଙ୍କା ଅର୍ପଣ କରିଛନ୍ତି। 25 ଟଙ୍କା, ଯାହା ହଉ, ଏ 25 ଟଙ୍କା ନୁହେଁ ଆଜ୍ଞା ଆମ ପାଇଁ, ଏ 25 କୋଟିର ଆଶୀର୍ବାଦ ବୋଲି ଆମେ ତାକୁ ଗ୍ରହଣ କଲୁ। ସେ ବାବୁଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋ ମା ବିରଜା ତାଙ୍କୁ ପଣତ କାନିରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ପରେ ପରେ। ଏ ହୋଲି ଖେଳ କାହିଁକି, ଏ ହୋଲି ଖେଳ କାହିଁକି ପାଳନ କରାଯାଏ, ତାର ବିଷୟରେ ଦୁଇ ପଦ ଆପଣଙ୍କୁ କହୁଛି। କାହିଁକି ନା ଯେତେବେଳେ ଯମୁନା କୂଳରେ ରାଧା ଗାଧଉଥିଲେ, ତାଙ୍କର ସାଙ୍ଗସାଥୀଙ୍କୁ ଧରି ଗୋପୀମାନଙ୍କ ଗୋପାଙ୍ଗନାମାନଙ୍କ ସହିତ ଗାଧଉଥିଲେ, ତାଙ୍କର ଅଳଙ୍କାର ଆଉ ବସ୍ତ୍ର ସବୁ ରଖି ଯମୁନା ନଦୀରେ ସ୍ନାନ କରୁଥିଲେ। ସ୍ନାନ ସାରିଲା ପରେ ତାଙ୍କ ବସ୍ତ୍ର ଆଉ ଅଳଙ୍କାର ପିନ୍ଧି ଘରକୁ ଫେରୁଥିଲେ। ସେ ଘରକୁ ଫେରିଲେ, କିନ୍ତୁ ତାଙ୍କର କାନର ଗୋଟିଏ କାନଫୁଲ ଖସି ପଡ଼ିଥିଲା ସେଇ ଯମୁନା ବାଲି। ଆଉ ସେ କାନଫୁଲକୁ ଗୋଟିଏ ପକ୍ଷୀ ଆସି ଉଠାଇ ନେଇଥିଲା ଖାଦ୍ୟ ଭାବି। ଉଡ଼ି ଉଡ଼ି ଯାଇ ଗୋଟେ ଗଛ ଉପରେ ବସିଥିଲା, ତାକୁ ଖାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସୁନାର କାନଫୁଲକୁ ତ ସେ ଖାଦ୍ୟ ନୁହେଁ, ତାକୁ କେମିତି ବା ସେ ପକ୍ଷୀଟି ଖାଇବ? ସେ ତାକୁ ନ ଖାଇ ପୁଣି ସେ ଗଛ ତଳକୁ ଖସେଇ ପକେଇଥିଲା। ସେ ସୁନା କାନଫୁଲଟି ସେ ବାଲିରେ ପଡ଼ି।
ସାମାନ୍ୟ ତୋ ଭାଇ ଆସି ମତେ ନେଲା ନେଇ ଖାଇ, ସାମାନ୍ୟ ଲୁଗା ଖଣ୍ଡେ ଦେଇପାରିଲାନି, ଖାଇବାକୁ ଦେଇପାରିଲାନି। ଏଡ଼େ ଛୋଟ ଲୋକ ହର।
ନିଜକୁ ଜନତା କହୁଛ
ହଁ।
କହୁଛ
ହଁ।
ଆରେ ଦୁଇ ପାଟ ଜୋଡ଼ା ବାଟା ପିନ୍ଧିଥିଲ, ଆରେ ଦୁଇ ପାଟ ଜୋଡ଼ା ବାଟା ପିନ୍ଧିଥିଲ, ଏକ ବାଇ ଆଣିଥିଲା, ଆଣିଥିଲା ମିଠାଇ ତାର ପଇସା ରଖିଛୁ।
ଆଣିଥିଲା ମିଠାଇ। ତାହେଲେ ତୋ ବାପା ଭାରି କାନ୍ଦା ଲାଗଲ। ଏ ତୋ ଭାଇ ଘର କଣ ଜାଣିଛୁ? ଆଲୋ ଜାଳ ଫୁଟି କଣା ଦିଶେ ବାପ ଘର ନଥିଲା ମୋ ଚାଉଳ। ଆଲୋ ଜାଳ ଫୁଟି କଣା ଦିଶେ ବାପ ଘର ନଥିଲା ଦୁବ ଚାଉଳ। ଏ ଲୁଣ ସବୁ ତୋ ଭାଉଜ ଦେଇଛି, ଏ ଲୁଣ ସବୁ ତୋ ଭାଉଜ ଦେଇଛି, ତତେ ସେ ଆଉ ଦବ। ଏ ଲୁଣ ଶାଗୁ ତୋ ଭାଉଜ ଦେଇଛି, ତତେ ସେ ଆଉ ଦବ। ବନ୍ଧୁ କାଟି ଦେବି ତୋତେ, ଏଇ ଭାଇ ବନ୍ଧୁ କାଟି ଦେବି। ବନ୍ଧୁ କାଟିଦେବି ଏଇ ଭାଇକି ଏଇ ଯାତ୍ରାରେ ବିକିକି ମୋ ଘର।
ଏ କଣ କରୁଛୁ? ଝାଡ଼ା ଖିଆ, ଝାଡ଼ା କଣ ମଣିଷ ଖାଏ?
ଏ ତୁ କରିଖିଆ, ତୁ ମତେ କାହିଁକି ଏମିତି କାଲୁ କାଲୁ କରୁଛୁ?
ବାଡ଼େଇକି ମାରିଦେବି।
ବାଡ଼େଇକି ମାରିବୁ? ହେଲେ କାହିଁକି?
କାହିଁକି ତୁ ଯାଇ ଏମିତି ହଉଛୁ?
କହୁଛି। ଆରେ
ଆବେ ତ ଗୋପାଳ ସେ ଅଷ୍ଟଳଙ୍କାର ନୁହେଁ।
ମୋର ଭାଇ
ହ୍ୟାଲୋ, ତୁ ରାଜା ହବୁ?
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ପ୍ରଭୁ ଶ୍ରୀକୃଷ୍ଣ, ନଟଖଟ ଶ୍ରୀକୃଷ୍ଣ କାହିଁକି ଆମର ଏ ଗୀତରେ ମୁଗ୍ଧ ହୋଇ 21 ଟଙ୍କା ଅର୍ପଣ କରିଛନ୍ତି, 25 ଟଙ୍କା। ଯାହା ହଉ, ଏ 25 ଟଙ୍କା ନୁହେଁ ଆଜ୍ଞା ଆମ ପାଇଁ, ଏ 25 କୋଟିର ଆଶୀର୍ବାଦ ବୋଲି ଆମେ ତାକୁ ଗ୍ରହଣ କଲୁ। ସେ ବାବୁଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋ ମା ବିରଜା ତାଙ୍କୁ ପଣତ କାନିରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ପରେ ପରେ। ଏ ହୋଲି ଖେଳ କାହିଁକି, ଏ ହୋଲି ଖେଳ କାହିଁକି ପାଳନ କରାଯାଏ, ତାର ବିଷୟରେ ଦୁଇ ପଦ ଆପଣଙ୍କୁ କହୁଛି। କାହିଁକି ନା ଯେତେବେଳେ ଯମୁନା କୂଳରେ ରାଧା ଗାଧଉଥିଲେ, ତାଙ୍କର ସାଙ୍ଗସାଥୀଙ୍କୁ ଧରି ଗୋପୀମାନଙ୍କ ଗୋପାଙ୍ଗନାମାନଙ୍କ ସହିତ ଗାଧଉଥିଲେ, ତାଙ୍କର ଅଳଙ୍କାର ଆଉ ବସ୍ତ୍ର ସବୁ ରଖି ଯମୁନା ନଦୀରେ ସ୍ନାନ କରୁଥିଲେ। ସ୍ନାନ ସାରିଲା ପରେ ତାଙ୍କ ବସ୍ତ୍ର ଆଉ ଅଳଙ୍କାର ପିନ୍ଧି ଘରକୁ ଫେରୁଥିଲେ। ସେ ଘରକୁ ଫେରିଲେ, କିନ୍ତୁ ତାଙ୍କର କାନର ଗୋଟିଏ କାନଫୁଲ ଖସି ପଡ଼ିଥିଲା ସେଇ ଯମୁନା ବାଲିରେ। ଆଉ ସେ କାନଫୁଲକୁ ଗୋଟିଏ ପକ୍ଷୀ ଆସି ଉଠାଇ ନେଇଥିଲା ଖାଦ୍ୟ ଭାବି। ଉଡ଼ି ଉଡ଼ି ଯାଇ ଗୋଟେ ଗଛ ଉପରେ ବସିଥିଲା, ତାକୁ ଖାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସୁନାର କାନଫୁଲକୁ ତ ସେ ଖାଦ୍ୟ ନୁହେଁ, ତାକୁ କେମିତି ବା ସେ ପକ୍ଷୀଟି ଖାଇବ? ସେ ତାକୁ ନ ଖାଇ ପୁଣି ସେ ଗଛ ତଳକୁ ଖସେଇ ପକେଇଥିଲା। ସେ ସୁନା କାନଫୁଲଟି ସେ ବାଲିରେ ପଡ଼ି।
ମାଗିବୁ କାହାକୁ?
ପାଖକୁ ନେଇ ଯାଇଥିଲେ ସେ କାନଫୁଲ। ସେ କାନଫୁଲ ଯେତେବେଳେ ଦେଖିଥିଲେ ପ୍ରଭୁ, ସେତେବେଳେ ସେ କାନଫୁଲକୁ ଦେଖି ଶ୍ରୀକୃଷ୍ଣ ମୁଚୁକୁନ୍ଦ ହସା ଦେଇଥିଲେ। କାହିଁକି? ସେ ହେଉଛନ୍ତି ସର୍ବବ୍ୟାପ୍ତ, ସେ ହେଉଛନ୍ତି ସର୍ବ, ସେ ସବୁ କିଛି ଜାଣିପାରନ୍ତି। ସେ ଜାଣିଲେ ଯେ ଏ କାନଫୁଲ କାହାର। ସବୁ ସାଥୀମାନଙ୍କୁ ଡାକିଲେ ଆଉ କହିଲେ, ଏ କାନଫୁଲ କାହାର, ଆମେ କେମିତି ନବା ନା ଗୋଟିଏ ବିମାନ ତିଆରି କରିବା, ସେଇ ବିମାନରେ ଏ କାନଫୁଲକୁ ଟାଙ୍ଗିବା, ତାକୁ ସଜେଇବା ଆଉ ରଙ୍ଗ ହୋଲି କରି ପ୍ରତି ଘରେ ଘରେ ବୁଲିବା ଆଉ ଏ କାନଫୁଲ କାହାର ପଚାରିବା। ଏଠି ଧନୀ, ଗରିବ, ଛୁଆ, ଅଛୁଆ, ବଡ, ସାନ, କିଛି ଭେଦଭାବ ରହିବ ନାହିଁ। ସମସ୍ତଙ୍କ ଘରକୁ ଯିବା ଏ କାନଫୁଲ ନେଇ। ଆଉ ସେ ବିମାନରେ ବସେଇଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ବିମାନରେ ବସେଇ ସେ କାନଫୁଲକୁ ଟାଙ୍ଗି ଘର ଘର ବୁଲିଲେ। ତାପରେ ଏ ଗୀତ ପରେ ମୁଁ ଆପଣମାନଙ୍କୁ ଜଣାଇବି ଏ କାନଫୁଲ କାହାର।
Last wicket. और hello, new batsman Ashwini. और यहाँ पे ब्लाइंड खेलने की कोशिश और गेंद थोड़ी सी ऊपर लगी आपके और अंपायर यहाँ पे नाकच करते हुए कोई